ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ ନୂତନ କବିତା, କବିର କଲମ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେ କବିତା କବିର କଲମ। କବିର କଲମ ଅଟେ କବିତାର ଝର, ରହେ ନାହିଁ ଚାଲିଥାଏ ତାହା ନିରନ୍ତର। ଯେତେବେଳେ ଯାହା ଆସେ ମନରେ ଭାବନା, ଲେଖିଯାଏ କରି ସବୁ ଶବ୍ଦ ସଂଯୋଜନା। ନିଜେ ବି ନାୟିକା ହୁଏ କେବେ ଯେ ପ୍ରେମିକା, ଲାଗେ ନାହିଁ ତେଣୁ ତାକୁ ଜମାରୁ ବି ଏକା। ଲେଖିଦେଲେ ମନେ ଥାଏ ଯେତେକ ଭାବନା, ଆଣିଥାଏ ସତେ ପୁଣି କେତେ ଉନ୍ମାଦନା। କବିର ପରଶେ ଶବ୍ଦ ହୋଇଥାନ୍ତି ଗୁନ୍ଥି, ସୁନ୍ଦର ରଚନା ସବୁ ସେମାନେ କରନ୍ତି। କବିତାର ମୂଲ କିନ୍ତୁ ନାହିଁ ଆଜିକାଲି, ଯେତେ ଭଲ ଲେଖିଲେ ବି ପଢ଼ନ୍ତିନି ଖୋଲି। ନାଚ ତାମସାରେ ଖାଲି ସଭିଙ୍କର ମନ, ସେଇ ଭିଡ଼ିଓ ଦେଖନ୍ତି ବସି ରାତି ଦିନ। ଗୁଣ ଯେମିତିକା ଚିହ୍ନି ଥାଏ ଯେ ଗୁଣିଆ, କବି ଚିହ୍ନି ଥାଏ ତାର ପାରିବା ପଣିଆ। ତଥାପି ବି କିଛି ଲୋକ ପାଇଥାନ୍ତି ଭଲ, କାହିଁକି ନା ବୁଝିଥାନ୍ତି କବିତାର ମୂଲ। ଦୟାକରି କବିତାକୁ ଶୁଣନ୍ତୁ ସମସ୍ତେ, ଉଚ୍ଚ ସ୍ୱରରେ ପଢ଼ୁଛି, ପଢ଼ୁନାହିଁ ଆସ୍ତେ। ନିତି ଲେଖୁଛି କେତେ ନୂଆ ନୂଆ କଥା, ଦେଖୁନାହାନ୍ତି ଆପଣ ଲାଗୁଅଛି ବ୍ୟଥା। ଅନୁରୋଧ, ମୋ କବିତା ଶୁଣିବେ ନିଶ୍ଚୟ, ସବସ୍କ୍ରାଇବ୍ କରିଦେଲେ ମନ ହେବ ଥୟ। ଲାଇକ୍ କମେଣ୍ଟ ପୁଣି କରିଦେବେ ଏଠି, ସାଙ୍ଗମାନେ ରହିଥାନ୍ତୁ ଯିଏ ବି ଯୋଉଠି। ଆଜି ପାଇଁ ମୋର ଲେଖା କରୁଅଛି ଶେଷ, ରହୁଅଛି ନେଇ ପୁଣି ମାଆଙ୍କ ଆଶିଷ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।